କରୋନା ମହାମାରୀ ଭିତରେ ଧୀରେ ଧୀରେ ଟ୍ରାକକୁ ଫେରୁଛି ଅର୍ଥନୀତି ତ ଖୋଲୁଛି ପର୍ଯ୍ୟଟନସ୍ଥଳୀ। ଏହାରି ଭିତରେ ପର୍ଯ୍ୟଟକଙ୍କ ଲାଗି ଖୋଲିଛି କୁଲଡିହା ଅଭୟାରଣ୍ୟ। ପ୍ରକୃତିର ଶାନ୍ତ କାନ୍ତ ପରିବେଶ ସହ ଜଙ୍ଗଲରେ ପଶୁପକ୍ଷୀଙ୍କର ଶବ୍ଦ ତ ଅନ୍ୟପଟେ ସହରର କୋଳାହଳ ଓ ପ୍ରଦୂଷଣଠୁ ଅନେକ ଦୂରରେ ନିଜ ପରିବାର ଆଉ ପ୍ରିୟଜନଙ୍କ ସହ ଟିକେ ସମୟ ବିତାଇବା ଲାଗି ଦୂରଦୂରାନ୍ତରୁ ଆସୁଛନ୍ତି ପର୍ଯ୍ୟଟକ। କୁଲଡିହା ଅଭୟାରଣ୍ୟ ସହ ପାଖରେ ଥିବା ରିସିଆ ପ୍ରକୃତି ନିବାସ ବି ଯାତ୍ରୀଙ୍କ ଲାଗି ଖୋଲିଛି।
अच्छा लग रहा है, थोड़ा ग्रीनरी अच्छा है, अच्छा लग रहा है। बहुत डिफरेंट है, वहाँ पे बहुत ज़्यादा पोल्यूशन है, यहाँ पे नहीं है। अभी तो अभी जस्ट आई हूँ ना, पहले देख लेती हूँ, अच्छा लगेगा तो ज़रूर आऊँगी।
ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଏଠାରେ ରହିପାରିବେ ଆଉ ରହିବା ଲାଗି ସମସ୍ତ ବ୍ୟବସ୍ଥା ବି କରାଯାଇଛି। ଜଙ୍ଗଲରେ ରାତ୍ରି ରହଣି ସହ ବନଫାୟାର ଆଉ ପ୍ରକୃତି ସହ ସମୟ ବିତାଇବାର ମୁହୂର୍ତ୍ତକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଉ ରହିବାକୁ ଆସୁଥିବା ପର୍ଯ୍ୟଟକଙ୍କ ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି।
ନାଇଁ, ନେଚର କ୍ୟାମ୍ପ ପାଇଁ ଆମର ନାଇଟ୍ ହଲ୍ଟ ଯେଉଁମାନେ କରିବେ ସେମାନଙ୍କ ପାଇଁ ଖୋଲିଲା ଏବଂ ଯେହେତୁ ସେମାନେ ଆସିବେ ଏଠି ଭିତରକୁ, ଜଙ୍ଗଲ ଭିତରକୁ, ତେଣୁ ଜଙ୍ଗଲ ଭିତରେ ତାଙ୍କର ଯେଉଁ ଟ୍ରେଲ୍ ଯେଉଁଟା ଅଛି, ସେମାନେ ଅପ୍ ଟୁ କୁଲଡିହା ପର୍ଯ୍ୟନ୍ତ ଯାଇପାରିବେ। କୁଲଡିହା ଦିନରେ କୁଲଡିହା ପର୍ଯ୍ୟନ୍ତ ଯାଇପାରିବେ, କୁଲଡିହାରୁ ପୁଣି ବ୍ୟାକ୍ କରିକି ଆସିପାରିବେ।
ଏବେ ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ଥିବା ବେଳେ ଆଗାମୀ ଦିନରେ ଅଧିକ ପର୍ଯ୍ୟଟକ ଆସିବା ନେଇ ଆଶା କରାଯାଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।